ନମସ୍କାର, ନ୍ୟୁ ଓଡ଼ିଶାର ସାମ୍ନା ସାମ୍ନି କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି ଦୁର୍ୟ୍ୟୋଧନ ବିଶି। ଆମ ସହିତ ଅଛନ୍ତି ସିପିଆଇର ଯୁବନେତା ଅବକାଶ ସାହୁ। ତାଙ୍କୁ ମୁଁ ନ୍ୟୁ ଓଡ଼ିଶା ଟିଭିକୁ ସ୍ୱାଗତ କରୁଛି। ବର୍ତ୍ତମାନ ଆସନ୍ତା ଫେବୃଆରୀ ମାସରେ ପଞ୍ଚାୟତ ନିର୍ବାଚନ, ତାକୁ ନେଇ ଆପଣଙ୍କ ରଣନୀତି କ'ଣ ରହିବ?
ଦେଖନ୍ତୁ ଆଜ୍ଞା, ଆମେ ଅଞ୍ଚଳବାସୀଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ କରିଛୁ, ବିଶେଷ କରି ଏହା ପୂର୍ବରୁ ଜିଲ୍ଲା ପରିଷଦ ସଭ୍ୟ ହିସାବରେ ଲୋକ ଜାଣିନଥିଲେ ଯେ ଜିଲ୍ଲା ପରିଷଦ ସଭ୍ୟ ଜଣେ ଅଛନ୍ତି ଏବଂ ସଦାସର୍ବଦା ଆମେ ଲୋକଙ୍କ ସହିତ ରହିଛୁ, ଲୋକଙ୍କ ସମସ୍ୟା ସହିତ ରହିଛୁ। ସିଟ୍ ରିଜର୍ଭ ହେଇପାରେ, କ'ଣ ହେଇପାରେ, ଏବଂ ମୋ ଦଳ, ମୋ ପ୍ରାର୍ଥୀ, ଆମେ ଯାହାକୁ ନିଷ୍ପତ୍ତି କରିବୁ ଦଳଗତ ଭାବେ, ସେ ନିଶ୍ଚିତ ଭାବରେ ଲୋକଙ୍କ ସହିତ ରହିବୁ ଏବଂ ନିଶ୍ଚିତ ଭାବରେ ଲଢ଼େଇକି ଆଗକୁ ନେବା ପାଇଁ ଯେଉଁ ଲୋକଙ୍କର ଯେଉଁ କାମ ଅଛି, ଆଜି ବି ମଧ୍ୟ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କ୍ଷେତ୍ରରେ ବିଗତ 5 ବର୍ଷ ମଧ୍ୟରେ ଯେଉଁ ପ୍ରଗତି କରିଛୁ ଆମେ, ଅତୀତରେ ସ୍ୱାଧୀନତାର 75 ବର୍ଷ ଭିତରେ ଏ କଥା ହେଇନଥିଲା। ଅନେକ ପଞ୍ଚାୟତ ମୁଖ୍ୟାଳୟକୁ ରାସ୍ତା ମଧ୍ୟ ନଥିଲା, ଅନେକ ଗାଁକୁ ପିଇବା ପାଣିର ସୁବିଧା ନଥିଲା। ଆଜି ସେ ସମସ୍ତ ସମସ୍ୟାକୁ ସମାଧାନ କରିବାରେ ଆମେ ପାଖାପାଖି ସଫଳ ହେଇଛୁ ଏବଂ ଆଉ କିଛି କାର୍ଯ୍ୟକ୍ରମ ବାକି ରହିଛି।
ଠିକ୍ କଥା ଯେ ଆପଣଙ୍କର ସିଟ୍ ବର୍ତ୍ତମାନ ଏସ୍ ସି ହେଇଛି। ବର୍ତ୍ତମାନ ସେ ନେଇ ଆପଣ କ'ଣ କହିବେ ଯେ ଆପଣ ତ ବର୍ତ୍ତମାନ ଏସ୍ ସି ସିଟ୍, ଆପଣ ପ୍ରାର୍ଥୀ ଦେବେ ନା ଅଲଗା କେଉଁଠି ଆପଣ ଠିଆ ହେବେ ବୋଲି ଭାବୁଛନ୍ତି ଆପଣ?
ଆଜ୍ଞା, ସିଧାସଳଖ ମୁଁ ଯେଉଁ ଅଞ୍ଚଳର ଲୋକଙ୍କ ସହିତ ଅଛି, ଲୋକଙ୍କର ବିଶ୍ୱାସ ଉତ୍ତରଦାୟିତ୍ୱକୁ ଆଗକୁ ନେବା ପାଇଁ ମୁଁ ଆଶା କରିବି ସେ 9 ନମ୍ବର ଜୋନ୍ ଜନସାଧାରଣ ଏବଂ ବୌଦ୍ଧବାସୀ ପୂର୍ବଥର ଭଳି ପୁଣି ଥରେ 9 ନମ୍ବର ଜୋନ୍ରେ କମ୍ୟୁନିଷ୍ଟ ପାର୍ଟିକୁ ପ୍ରାର୍ଥୀଙ୍କୁ ସମର୍ଥନ ଦେବେ ଏବଂ ସେ ନିଶ୍ଚିତ ଭାବରେ ଆମର ଯେଉଁ କାମ, ଅଧୁରା କାମକୁ ସେ ନିଶ୍ଚିତ ଭାବରେ ଆଗେଇ ନେବେ ନୂତନ ପ୍ରାର୍ଥୀ।
ନା, ଆପଣ 9 ନମ୍ବର ଜୋନ୍ରେ ପ୍ରଚୁର ଭୋଟ ପାଇକି ଜିତିଥିଲେ।
ଆଜ୍ଞା।
କିନ୍ତୁ ଗତ ନିର୍ବାଚନ, ପଞ୍ଚାୟତ ନିର୍ବାଚନରେ, କିନ୍ତୁ ଏମ୍ଏଲ୍ଏ ନିର୍ବାଚନରେ ଆମେ ଦେଖିବାକୁ ପାଇଥିଲୁ ଯେ ବିଜେଡ଼ି ପ୍ରଚୁର ଭୋଟ ପାଇକି ସେଠୁ ଏମ୍ଏଲ୍ଏ ପ୍ରାର୍ଥୀ ପାଇଥିଲେ, ମାନେ ପ୍ରଦୀପ କୁମାର। ତାକୁ ନେଇ ଆପଣଙ୍କ କ'ଣ ରହିବ?
ଦେଖନ୍ତୁ ଆଜ୍ଞା, ସାଧାରଣ ନିର୍ବାଚନ ସମୟରେ ଆମ ପାଖରେ ଅର୍ଥବଳ ନାହିଁ, ଲୋକଙ୍କର ସାଧାରଣ ଲୋକଙ୍କ ସମର୍ଥନ ଥିଲା ଏବଂ ସିଧାସଳଖ ଭାବେ କହିଲା ବେଳେ ଆମେ ଯେତେବେଳେ କଂଗ୍ରେସ ସାଥିରେ ବୁଝାମଣା ହେଇଥିଲା 2019 ସାଧାରଣ ନିର୍ବାଚନରେ ଏବଂ କୌଣସି ଜଣିଏ ବି କଂଗ୍ରେସ ଦଳର କର୍ମୀ ସମର୍ଥକ ଆମକୁ ସାଥ ସହଯୋଗ ଦେଲେ ନାହିଁ ଏବଂ ଆମେ ବୌଦ୍ଧର ସମସ୍ତ ଅଞ୍ଚଳରେ ଆମ ସଂଗଠନ ନଥିଲା ବେଳେ ଆମେ ସେତେବେଳେ ଅନ୍ୟ ଅଞ୍ଚଳରେ ଆମ ସଂଗଠନକୁ ଇଏ କରିବା ପାଇଁ ଚେଷ୍ଟା କରିଥିଲୁ ଏବଂ ଆମ ଅଞ୍ଚଳରେ ସିଧାସଳଖ ଭାବେ ମଦ, ମାଂସ, ଟଙ୍କାର ଯେଉଁ ବନ୍ୟା ହେଇଥିଲା ଏବଂ ସେଇ ପ୍ରଭାବରେ ଲୋକ କିଛି ଦିନ ପାଇଁ ଭ୍ରମିତ ହେଇଯାଇଥିଲେ ଏବଂ ଲୋକ ଠିକ୍ ଭାବରେ ବୁଝିଲେଣି କିଏ ତାଙ୍କ ପାଖରେ ସୁଖରେ ଦୁଃଖରେ ଲୋକଙ୍କ ସାଥିରେ ଠିଆ ହେବ। ଲୋକ ସେଇ କଥାକୁ ପୁଣି ଥରେ ପଞ୍ଚାୟତ ଯେଉଁ ସାଧାରଣ ନିର୍ବାଚନର 2.5 ବର୍ଷ ପରେ ହୃଦୟଙ୍ଗମ କରିଛନ୍ତି ଏବଂ ଲୋକ ପୁଣି ଥରେ ତାଙ୍କର ଉଚିତ ରାୟ ଦେବେ ବୋଲି ଆମେ ବିଶ୍ୱାସ ରଖୁଛୁ।
ଆମେ ଦେଖୁଛୁ ଯେ ପଞ୍ଚାୟତ ନିର୍ବାଚନ ଆଉ ସାଧାରଣ ନିର୍ବାଚନ, ଯେଉଁ ଏମ୍ଏଲ୍ଏ ଏମ୍ପି ନିର୍ବାଚନ, ସେ ନିର୍ବାଚନ ଆସିଲେ ଆପଣଙ୍କୁ ବହୁତ ଲୋକ ମନେ ପକାନ୍ତି ଯେ ଏମ୍ଏଲ୍ଏ ନିର୍ବାଚନରେ ଅବକାଶ ଭାଇକୁ ବହୁତ ଲୋକ ଜାଣନ୍ତି, କିନ୍ତୁ ଅବକାଶ ଭାଇ କେଉଁ ପଟେ ଥାନ୍ତି ଜାଣିପାରନ୍ତିନି। ଫିର୍ ବି ଲୋକ ମାନେ ଗୋଟେ ସପୋର୍ଟରେ, ବିଜେଡ଼ି ସପୋର୍ଟରେ ହେଇ ମାନେ ପ୍ରଦୀପ ଅମାତକୁ ସପୋର୍ଟ କରନ୍ତି ବୋଲି ପ୍ରାୟ ଲୋକ କୁହାକୁହି ହୁଅନ୍ତି। ତା ନେଇ କ'ଣ କହିବେ ଆପଣ?
ନାଇଁ ଆଜ୍ଞା, କେଉଁ ସତରେ ସିଧାସଳଖ ଭାବେ କମ୍ୟୁନିଷ୍ଟ ପାର୍ଟି ବୌଦ୍ଧ ଜିଲ୍ଲାରେ ନଥିଲା ଏବଂ 2012 ମସିହା ନିର୍ବାଚନଠୁ ଆବିର୍ଭାବ ହେଲା ଦିନ 2014 ମସିହା ଏବଂ 2019 ମସିହା ଦୁଇ ଦୁଇଟି ସାଧାରଣ ନିର୍ବାଚନ ଆମେ ପ୍ରତିଦ୍ୱନ୍ଦିତା କରିଛୁ, ପ୍ରାର୍ଥୀ ଦେଇଛୁ ଏବଂ ମୁଁ ନିଜେ ମଧ୍ୟ ସେଥିରେ ପ୍ରାର୍ଥୀ ହେଇଛି। ଏବଂ ସିଧାସଳଖ ଭାବେ କହିଲା ବେଳେ ରାଜନୀତିରେ ବିଭିନ୍ନ ପ୍ରକାର କଥା କହିବା ପାଇଁ କୁହନ୍ତି। ମୁଁ ଆଜି ବି ମଧ୍ୟ କହୁଛୁ, 21 ବର୍ଷ ଭିତରେ ବିଜେପି ବିଜେଡ଼ିର ମିଳିତ ସରକାର ଏ ରାଜ୍ୟକୁ, ଏ ଜିଲ୍ଲାକୁ ବର୍ବାଦର ରାସ୍ତାରେ ନେଇଯାଇଛନ୍ତି ଏବଂ ଏଥିରୁ ଲୋକଙ୍କୁ ତ୍ରାହି ତ୍ରାହିର ଡାକରା ଦେଉଛନ୍ତି। ଲୋକଙ୍କୁ ଗୋଟେ ଉପଯୁକ୍ତ ବିକଳ୍ପ ମିଳିନାହିଁ ଏବଂ ଲୋକ ଆମ ଉପରେ ଯେଉଁ ଆସ୍ଥା ପ୍ରକଟ କରିବା କଥା, ଯେଉଁ ଶାସକ ଦଳର ଯେତେ ଖୋଦ୍ ଯେତେବେଳେ ମୁଖ୍ୟମନ୍ତ୍ରୀ, ଉତ୍ତରପ୍ରଦେଶର ଉପମୁଖ୍ୟମନ୍ତ୍ରୀ, ଖୋଦ୍ କେନ୍ଦ୍ର ତୈଳମନ୍ତ୍ରୀ ଏବଂ ସମସ୍ତ ନେତାମାନଙ୍କର ଛାଉଣି ହେଇଥିଲା ସେତେବେଳେ ବୌଦ୍ଧ ଜିଲ୍ଲାରେ, ବିଶେଷ କରି ବୌଦ୍ଧ ନିର୍ବାଚନ ମଣ୍ଡଳୀରେ। ଏବଂ ତାର ମଧ୍ୟ କିଛି ମାତ୍ରାରେ ଯେଉଁ ଟଙ୍କା ବଳ, ଅର୍ଥ ବଳ ବିଭିନ୍ନ ପ୍ରକାର ବାଟରେ ସେମାନେ ପ୍ରୟୋଗ କରିକି ସାଧାରଣ ନିର୍ବାଚନ ଜିତିବାରେ ସିନା ସଫଳ ହେଇଛନ୍ତି, କିନ୍ତୁ ବୌଦ୍ଧ ଜିଲ୍ଲାବାସୀଙ୍କର, ବୌଦ୍ଧ ଜନସାଧାରଣଙ୍କର ହୃଦୟ ଜିତିବାରେ ଆଜି ପର୍ଯ୍ୟନ୍ତ ଉଭୟ ରାଜନୈତିକ ଦଳମାନେ ବିଫଳ ହେଇଛନ୍ତି। ଏଇ କଥାକୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଲୋକ ତାଙ୍କ ଭୁଲକୁ, ତ୍ରୁଟିକୁ ସଂଶୋଧନ କରି ଉପଯୁକ୍ତ ରାସ୍ତାରେ ଆପଣେଇବେ ବୋଲି ଆମେ ଆଶା ରଖୁଛୁ।
ସାଧାରଣରେ ଚର୍ଚ୍ଚା ହୁଏ ଯେ ଅବକାଶ ସାହୁ ବିଜେଡ଼ି ଦଳକୁ ସମର୍ଥନ କରନ୍ତି ଇଲେକ୍ସନ ସମୟରେ, ସେ ନେଇ କ'ଣ କହିବେ?
ମୁଁ ଆଜ୍ଞା ବିଜୁ ଜନତା ଦଳ ବିରୁଦ୍ଧରେ, ବିଶେଷ କରି ପ୍ରଦୀପ ଅମାତଙ୍କ ବିରୁଦ୍ଧରେ ନା ଆଜ୍ଞା, ରାଜନୀତିରେ କରିବା ପାଇଁ ମୁଁ ଯଦି ଆଜି ବି ଆପଣଙ୍କ ଆଗରେ ଖୋଲା ଚ୍ୟାଲେଞ୍ଜ ଦେଉଛି, ଯଦି କେହି ସାମାନ୍ୟତମ 1% ବି ପ୍ରମାଣିତ କରିପାରିବେ ଯେ ଅବକାଶ ପ୍ରଦୀପ ଅମାତ ସରକାରୀ ବୈଠକ ଛଡ଼ା କେବେ ଟେଲିଫୋନରେ ବାର୍ତ୍ତାଳାପ, ବ୍ୟକ୍ତିଗତ ଭାବେ ତାଙ୍କ ଘରକୁ କୌଣସି ଯିବା ଏବଂ ସରକାରୀ ବୈଠକ ଛଡ଼ା ଅନ୍ୟ କୌଣସି ଜାଗାରେ ଯଦି ଆଲୋଚନା କରିବାର କିମ୍ବା ପ୍ରତ୍ୟକ୍ଷ ପରୋକ୍ଷ ଆଲୋଚନାର ଯଦି 1% ମଧ୍ୟ କେହି ପ୍ରମାଣ କରିଦେବେ, ମୁଁ ସବୁଦିନ ପାଇଁ ରାଜନୀତିରୁ ସନ୍ନ୍ୟାସ ନେବା ପାଇଁ ପ୍ରସ୍ତୁତ ଅଛି।
ଭିତିରିଆ ସମର୍ଥନ ଗୋଟେ ରହେ ବୋଲି ସାଧାରଣ ଚର୍ଚ୍ଚା ହୁଏ। ବର୍ତ୍ତମାନ ଆଗକୁ ଯେଉଁ ପଞ୍ଚାୟତ ନିର୍ବାଚନ, ସେ ନେଇ ଆପଣ ଆଉ କ'ଣ ରଖିଛନ୍ତି ଆପଣ ଏଜେଣ୍ଡା?
ଆଜ୍ଞା ଦେଖନ୍ତୁ, ଆମ ଅଞ୍ଚଳରେ ଯେଉଁ ସମସ୍ୟା ଅଛି, 9 ନମ୍ବର ଜୋନ୍ ଏବଂ ବିଶେଷ କରି କହିବାକୁ ଗଲେ ବୌଦ୍ଧ ଜିଲ୍ଲାର ଏକ ଉପାନ୍ତ ଅଞ୍ଚଳ, ଯେଉଁଠିକି କୁହନ୍ତି ଆଜି ମଧ୍ୟ ପିଇବା ପାଣି ନାହିଁ, ଶିକ୍ଷକ ନାହିଁ, ଅନେକ ସ୍କୁଲରେ ତାଲା ପଡ଼ିଛି, ସ୍କୁଲ ଖୋଲିବାର ନାଁ ଗନ୍ଧ ଧରୁନାହାନ୍ତି। ଆମେ ଗଲାବେଳେ ହରଭଙ୍ଗା ଡାକ୍ତରଖାନାରେ ଡାକ୍ତର ନଥିଲେ, ଆଡ଼େନିଗଡ଼ ଡାକ୍ତରଖାନାରେ ଡାକ୍ତର ନଥିଲେ, ସେତେବେଳେ ତଳଗାଁ ଡାକ୍ତରଖାନାରେ ଡାକ୍ତର ନଥିଲେ। ଏ ଅବସ୍ଥା କିଛି ମାତ୍ରାରେ ବର୍ତ୍ତମାନ ବଦଳିଛି। ଏବଂ ସେତେବେଳେ କୁସଙ୍ଗରୁ ତଳଗାଁ ଯିବା ପାଇଁ ସିଧାସଳଖ ଭାବେ ରାସ୍ତା ନଥିଲା। ଆମେ ସେତେବେଳେ ବିଜୁଳି ପାଇଁ, ସଡ଼କ ପାଇଁ ଆନ୍ଦୋଳନ କରୁଥିଲୁ। ଆଜି 7 ଖଣ୍ଡ ପାଇଁ ନୂଆ ରାସ୍ତା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ମଞ୍ଜୁର ହୋଇଛି। ଆଜି ଯେତେବେଳେ ଭାପୁର, ହାତୀଗଡ଼, ଘୁମୁରିପଡ଼ା, ନୂଆପଡ଼ା ଏ ପ୍ରଭୃତି ଅଞ୍ଚଳକୁ ଯିବା ପାଇଁ ଦୁଇ ଦୁଇଟି ନୂଆ ବ୍ରିଜ୍ ତିଆରି ହେଇଛି ଏବଂ ରାସ୍ତା ମଧ୍ୟ ମଞ୍ଜୁରୀ ର ପାଖାପାଖି। ଏବଂ ଏ ସମସ୍ତ କଥା ନେଇକି ଆମେ ଯିବୁ। ଏବଂ ଶାସକ ଦଳ ଯେତେ ଆମ ବିରୁଦ୍ଧରେ କୁତ୍ସା ମିଥ୍ୟା ପ୍ରଚାର କଲେ ମଧ୍ୟ ସେ ସଫଳ ହେବେ ନାହିଁ। ଲୋକେ ଠିକ୍ ବୁଝିଲେଣି, ଠିକ୍ କେଉଁଟା ଭୁଲ କେଉଁଟା, ଲୋକେ ନିଶ୍ଚିତ ଭାବରେ ଜନସାଧାରଣ ତାଙ୍କର ଉଚିତ ରାୟ ଦେବେ ଆଗାମୀ ନିର୍ବାଚନ।
ବର୍ତ୍ତମାନ ଆପଣ ସିପି ନେତା ସହିତ ଆପଣ ଶ୍ରମିକ ନେତା ବୋଲି ଲୋକ ବି କହନ୍ତି। ଆପଣ ଶ୍ରମିକମାନେ ଆପଣଙ୍କ ପାଖରେ ପ୍ରାୟ ଥାନ୍ତି। ବର୍ତ୍ତମାନ ମଧ୍ୟ ଏଇ ପଞ୍ଚାୟତ ନିର୍ବାଚନ ଆପଣଙ୍କ ପାଖାପାଖି ରହି ଆପଣଙ୍କୁ ସମର୍ଥନ, ଆପଣ ଶ୍ରମିକମାନେ ଆପଣଙ୍କ ପଛରେ ବର୍ତ୍ତମାନ ବି ଅଛନ୍ତି କି?
ନିଶ୍ଚିତ ଭାବରେ ଆମେ ଯେତେବେଳେ ଶ୍ରମିକଙ୍କ ପାଇଁ କାମ କରୁଛୁ ଏବଂ ଶାସକ ଦଳ ବିଭିନ୍ନ ଉପାୟ ଉଦ୍ୟମ କରିଛି, ଯଥା ଭାବେ ଆମେ ବୌଦ୍ଧ ଜିଲ୍ଲାର ଶ୍ରମିକ କହିଲେ କୌଣସି କଳକାରଖାନା ନାହିଁ, ବିଶେଷ କରି ଯେଉଁ ଅସଂଗଠିତ କ୍ଷେତ୍ରରେ ଶ୍ରମିକମାନେ କାମ କରୁଛନ୍ତି, ଶାସକ ଦଳ ପ୍ରାଣପଣ ଉଦ୍ୟମ କରିଛି। ଆଜି ପର୍ଯ୍ୟନ୍ତ ଦୀର୍ଘ 2 ବର୍ଷ ଧରିକି ବୌଦ୍ଧ ଜିଲ୍ଲାର ଶ୍ରମିକମାନଙ୍କୁ ନିର୍ଯାତନା ସ୍ୱରୂପ ଶିକ୍ଷା ସହାୟତା ବୃତ୍ତି ବାବଦରେ ଟଙ୍କାଟିଏ ପାଇନାହାନ୍ତି, ବିବାହ ସହାୟତା ରାଶି ବାବଦରେ ପାଇନାହାନ୍ତି, ନୂତନ ଶ୍ରମିକମାନଙ୍କୁ ପଞ୍ଜୀକରଣ ବନ୍ଦ କରିଦେଇଛନ୍ତି। ଶାସକ ଦଳ ବିଧାୟକଙ୍କ ଘରୁ, ଖୋଦ୍ ବୌଦ୍ଧ ବିଧାୟକଙ୍କ ଘରୁ ଏକଥା ନିୟନ୍ତ୍ରଣ ହେଉଛି। ସେ ଯାହାକୁ ଯେତେବେଳେ ତାଙ୍କ ସେଇଠି 2 ଜଣ ଚେଲା ଚାମୁଣ୍ଡା ଅଛି ତାଙ୍କ ଇଏରେ କରୁଛନ୍ତି ଏବଂ ଶ୍ରମିକମାନଙ୍କୁ ଯେଉଁ ସହାୟତା ଦେଇନାହାନ୍ତି, ଶ୍ରମିକମାନଙ୍କ ଅସନ୍ତୋଷର ନିଆଁରେ ବୌଦ୍ଧ ଜିଲ୍ଲାରେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ସେ ନିଆଁରେ ଭସ୍ମୀଭୂତ ହେବ ଆଗାମୀ ପଞ୍ଚାୟତ।
କ୍ରସର ପାଇଁ ଲଢ଼େଇ କରିଥିଲେ, ଯାହା ଆପଣ ସଫଳ ମଧ୍ୟ ପାଇଛନ୍ତି। କ୍ରସରକୁ ବନ୍ଦ କରିବା ପାଇଁ ବହୁତ ଚେଷ୍ଟା ବି କରିଛନ୍ତି। ସେ କ୍ରସରକୁ ନେଇ ଆପଣ କ'ଣ କହିବେ?
ଦେଖନ୍ତୁ, ଆମ ଅଞ୍ଚଳରେ ବିଶେଷ କରି ମୋ ନିଜ ପଞ୍ଚାୟତରେ ଛତରଙ୍ଗ ପଞ୍ଚାୟତରେ ଗୋଟିଏ ପରେ ଗୋଟିଏ 3ଟି 4ଟି ମଧ୍ୟ ପଥର କ୍ରସର, 7ଟି ପଥର କୁଆରୀ ଚାଲିଥିଲା। ଲୋକଙ୍କ ଭିତରେ ପୁଞ୍ଜୀଭୂତ ଅସନ୍ତୋଷର ରୂପ ଦାନା ବାନ୍ଧିଛି ଏବଂ ପରିବେଶର ସୁରକ୍ଷା ପାଇଁ, ଆମ ଅଞ୍ଚଳର ଭିଟାମାଟିର ସୁରକ୍ଷା ପାଇଁ ଆମେ ଯେତେବେଳେ ସେତେବେଳେ ନିର୍ବାଚିତ ପ୍ରତିନିଧିମାନେ ଏକଥା କହୁଥିଲୁ, ଆମ ସରପଞ୍ଚ ମଧ୍ୟ, ଛତରଙ୍ଗ ପଞ୍ଚାୟତର ସରପଞ୍ଚ ମଧ୍ୟ ଏକଥା କହୁଥିଲେ, ଜିଲ୍ଲା ପ୍ରଶାସନ ସେଇ କଥା ସ୍ୱୀକାର କରୁନଥିଲେ। ଆଜି ନିଜେ ଜିଲ୍ଲା ପ୍ରଶାସନ ସ୍ୱୀକାର କରିଛି 15 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଖଣିର ସେଠୁ ଲୁଟ୍ ହେଇଛି ଏବଂ ସେ ଲୁଟ୍ ପାଇଁ ତାଙ୍କୁ ଫାଇନ୍ ଆଦାୟ କରିବା ପାଇଁ ତାଙ୍କୁ ମଧ୍ୟ ନୋଟିସ୍ କରିଛନ୍ତି ତହସିଲଦାର କର୍ତ୍ତୃପକ୍ଷ। ଏବଂ ଆମେ ସେଇଦିନ ଯେଉଁ କଥା କହୁଥିଲୁ ସେଥିରେ ସେମାନେ ଅସ୍ୱୀକାର କରୁଥିଲେ, ଆଜି ସେଇ କଥାକୁ ପ୍ରମାଣିତ ହେଇଛି। ଆମେ କେବଳ ସେଇ କଥାରେ ନୁହଁ, 15 କୋଟି ଟଙ୍କାର ଅଧିକ ଖଣି ଲୁଟ୍ ହେଇଛି, ତାର ପରିବେଶଗତ ଆକଳନ କରାଯାଉ। ତହସିଲଦାର ମହୋଦୟ ତାକୁ ଉପଯୁକ୍ତ ମାପଚୁପ କରିନାହାନ୍ତି। ନିଶ୍ଚିତ ଭାବରେ ଏ ଖଣି ଏକ ରାଜ୍ୟରେ ଯେଉଁ ମହାଖଣି ଦୁର୍ନୀତି ଚାଲିଛି, ସେ ଖଣି ଦୁର୍ନୀତିର ଗୋଟେ ଭାନୁମତି ପେଡ଼ି ବୌଦ୍ଧ ଜିଲ୍ଲାର ହରଭଙ୍ଗା ତହସିଲ ଛତରଙ୍ଗ ପଞ୍ଚାୟତରେ ଖୋଲିବ। ସରକାର ଯେଉଁ କହୁଛନ୍ତି 15 କୋଟି ନୁହଁ, 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଖଣିଜ ସମ୍ପଦ ସେଠୁ ଲୁଟ୍ ହେଇଛି। ସେ ଲୁଟ୍ର ଟଙ୍କା ଯେଉଁମାନେ ଲୁଟ୍ରେ ସାମିଲ ଅଛନ୍ତି, ଶାସକ ଦଳର ନେତା ହୁଅନ୍ତୁ କିମ୍ବା ପ୍ରଶାସକ ହୁଅନ୍ତୁ, ଏବଂ ଖଣି ମାଫିଆଙ୍କର ଯେଉଁ ଗୋଟେ ମଧୁଚନ୍ଦ୍ରିକା ବୌଦ୍ଧ ଜିଲ୍ଲାରେ ଚାଲିଥିଲା, ସେ ମଧୁଚନ୍ଦ୍ରିକାର ପର୍ଦ୍ଦାଫାଶ କରିବାରେ ମୁଁ ତ ନିଜେ ବୋଲି କହି ଗର୍ବ କରିବାରୁ ସାଧାରଣ ଲୋକ, ବିଶେଷ କରି ସେ ଅଞ୍ଚଳବାସୀ ଯେଉଁ ଉଦ୍ୟମ କରିଛି, ସେ ଉଦ୍ୟମକୁ କିଛିଟା ସଫଳତା ମିଳିଛି ଏବଂ ଏ ଲଢ଼େଇକୁ ଆହୁରି ଆଗକୁ ନେବାର ବାକି ଅଛି। ଖଣିଜ ସମ୍ପଦ ସେଠୁ କ୍ରସର ସମ୍ପୂର୍ଣ୍ଣ ଭାବରେ ନ ଉଠିଲା ପର୍ଯ୍ୟନ୍ତ ଏ ଲଢ଼େଇର ଅନ୍ତ ହେଇନି। ଏବଂ ଅତୀତ ଦିନରେ ମଧ୍ୟ ପ୍ରଫୁଲ୍ଲ ସାମନ୍ତରାୟ ଅଭୟ ସହ ବିଭିନ୍ନ ପ୍ରକାର ଆଣିଛୁ ଏବଂ ଏ କଥା ନେଇକି ଆମେ ମଧ୍ୟ ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ଦ୍ୱାରସ୍ଥ ହେଇଛୁ ଏବଂ ଅସଲ ଠିକ୍ ଭାବରେ ଚିହ୍ନଟ ହେଉ, ତାଙ୍କୁ ଯେତେ ଟଙ୍କା ହେଇଛି ସେ ଟଙ୍କା ସୁଧ ମୂଳ ସହ ପରିବେଶଗତ କ୍ଷତି ସହ ଆକଳନ କରି ଆଦାୟ କରାଯାଉ। ଏ ନିଷ୍ପତ୍ତି ପର୍ଯ୍ୟନ୍ତ ମଧ୍ୟ ଆମ ଲଢ଼େଇ ସରିନାହିଁ।
ବର୍ତ୍ତମାନ ଆପଣ 9 ନମ୍ବର ଜୋନ୍ରେ ସିପିଆଇ ନେତା ଭାବରେ ଥିଲେ। ବର୍ତ୍ତମାନ ଆପଣଙ୍କ ସେଇ 9 ନମ୍ବର ଜୋନ୍ କିମ୍ବା ହରଭଙ୍ଗା ବ୍ଲକ ପ୍ରତି ଆପଣ ଆନୁଗତ୍ୟ ଅଛି। ବର୍ତ୍ତମାନ ବିଜେଡ଼ି ସରକାର ଯେଉଁ ଇନ୍ଦିରା ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବହୁତ ଦୁର୍ନୀତି କରୁଛନ୍ତି ବୋଲି ଲୋକ କହୁଛନ୍ତି। ସେ ନେଇ ଆପଣ କ'ଣ ପଦକ୍ଷେପ ନେଇଛନ୍ତି, କ'ଣ ଲୋକଙ୍କୁ କ'ଣ ସେବା ଯୋଗାଇଛନ୍ତି ସେ?
ଆଜ୍ଞା, ଏ ସରକାର ସମୟରେ କହିଲା ବେଳେ ଖୋଲାଖୋଲି ଆପଣ ସେଥିରେ ଆଲୋଚନା କଲାବେଳେ ମୁଁ କହିବା ପାଇଁ ଏମିତି, ଏ ସରକାର ସମୟରେ ଦୁର୍ନୀତି ଗୋଟେ ନୀତି ହେଇଯାଇଛି। ଏମିତି ଗୋଟେ ଦପ୍ତର ନାହିଁ ଯେଉଁଠିକି ଆପଣ ବିନା ଟଙ୍କାରେ ଫାଇଲ୍ ଘୁଞ୍ଚିବ, ବ୍ଲକଠୁ ଆରମ୍ଭ କରିକି ଥାନାଠୁ ଆରମ୍ଭ କରିକି ଯେଉଁଠିକି ଯିବେ। ଏବଂ ଦୁର୍ନୀତି ନୀତି ହେଲା ବେଳେ ମୁଁ ସିଧାସଳଖ ଭାବେ କହିବାକୁ ଚାହୁଁଛି, ମୋ ଅଞ୍ଚଳରେ ଜୋନ୍ରେ ଆଡେନିଗଡ଼ ଗୋଟେ ପଞ୍ଚାୟତ ଅଛି। ଆଡେନିଗଡ଼ ପଞ୍ଚାୟତରେ ଯେଉଁଠି ସ୍ୱାମୀ ପାଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର, ସ୍ତ୍ରୀ ପାଉଛି ବିଜୁ ପକ୍କା ଘର ଯୋଜନାରେ ଘର। ଏ କଥା ଯେତେବେଳେ ଆମେ ବିଭିନ୍ନ ସମୟରେ ବିଭିନ୍ନ ସରକାରୀ ବୈଠକରେ କଲାବେଳେ କହିଲା ବେଳେ ବାବୁ ଅଫିସର ମାନେ କାନଟକୁ ଟିକେ ବଧିରା କରିଦିଅନ୍ତି, ତାପରେ ଯେଉଁ କଥାକୁ ସେଇ କଥା। ତେଣୁ ଏ ସମସ୍ତ ଦୁର୍ନୀତିକି ସାଧାରଣ ଲୋକ ଜାଣ, ଅଧିକାଂଶ ଲୋକ ଆଜି ବି ରହିବା ପାଇଁ ବହୁ ଖଳିସାହି ଗୋଟେ ଗାଁ ଅଛି, ହର ଏଇ ଯେଉଁ ନୂଆପଡ଼ା ଗୋଟେ ଗାଁ ଅଛି, ଅନେକ ଅଞ୍ଚଳର ଲୋକମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଖଣ୍ଡେ ସୁଦ୍ଧା ପାଉନଥିବା ବେଳେ ସ୍ୱାମୀ ଏବଂ ସ୍ତ୍ରୀ ଉଭୟଙ୍କୁ, ଜଣକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଜଣକୁ ବିଜୁ ପକ୍କା ଘରେ, ଶାସକ ଦଳର ମୋହର ଯେଉଁଠି ଯିଏ ଚିହ୍ନ ଥିବ, ଶାସକ ଦଳର କର୍ମୀ ଥିବ, ସେ ଅଞ୍ଚଳର ଲୋକମାନେ ଏକଥା ପାଉଛନ୍ତି। ସାଧାରଣ ଲୋକଙ୍କୁ ଏଥିରୁ ବଞ୍ଚିତ କରାଯାଉଛି। ଏ ନେଇ ଆମେ ଲୋକଙ୍କର ସ୍ୱରକୁ ଯେତେବେଳେ ତୀବ୍ର କରୁଥିଲୁ, ଦୁର୍ଭାଗ୍ୟବଶତଃ ଏବଂ ସାରା ପୃଥିବୀରେ ଯେଉଁ କରୋନା ମହାମାରୀ ଆସିଲା ଏବଂ ଆମର ସମସ୍ତ କାର୍ଯ୍ୟକ୍ରମ ବିଗତ 2 ବର୍ଷ ହେଲା ଟିକେ କମିଯାଇଛି, ଥମିଯାଇଛି। ଏବଂ ନିର୍ବାଚନ ଆସିବ ଯିବ, ତା ସତ୍ତ୍ୱେ ମଧ୍ୟ ଦୁର୍ନୀତି ବିରୁଦ୍ଧରେ ଜିଲ୍ଲାରେ ବ୍ଲକରେ ଯେତେ ଦୁର୍ନୀତି ଚାଲିଛି, ଏହା ବିରୁଦ୍ଧରେ ଆମ ସ୍ୱର ଦବିବାର ପ୍ରଶ୍ନ ଉଠୁନି। ଆହୁରି ଜୋରରେ ନିଶ୍ଚିତ ଭାବରେ ଆପଣମାନଙ୍କ ସମ୍ମୁଖରେ ଆମେ ପ୍ରତିବାଦ କରି ଉଠେଇବୁ।
ପ୍ରକୃତ ହିତାଧିକାରୀ ମାନେ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ କିମ୍ବା ବିଜୁ ପକ୍କା ଘର ନ ପାଇକି ମାନେ ଯେଉଁମାନେ ପିସି କାରବାରରେ ଲିପ୍ତ, ପିସି ଯେଉଁମାନେ ଦେଇପାରୁଛନ୍ତି ସେଇମାନେ ପାଉଛନ୍ତି ବୋଲି ଆଲୋଚନା ହେଉଛି, ତାକୁ ନେଇ କ'ଣ କହିବେ?
ଏଇଟା ଆଜ୍ଞା ସତ କଥା। ହଠାତ୍ କି ଆମେ ଜାଣିନେ, ଆପଣମାନେ ବିଶ୍ୱାସ କରନ୍ତୁ, ଗୋଟେ ଥର ପଞ୍ଚାୟତ ଆପଣଙ୍କର ଆମର ଏଇ ଚ୍ୟାନେଲର ମୁଖ୍ୟମନ୍ତ୍ରୀ ରଞ୍ଜନ ଭାଇ ସେଦିନ ଉପସ୍ଥିତ ଥିଲେ ବୋଧେ ପଞ୍ଚାୟତ ସମିତି ବୈଠକରେ। ଏଇ କଥା ସେ ଯେତେବେଳେ ଉଠେଇଲେ, ଶାସକ ଦଳର ବିଧାୟକ ତାଙ୍କ ଉପରେ ହସ୍ତକ୍ଷେପ, ଜିଲ୍ଲାପାଳ ମଧ୍ୟ ଉତ୍କ୍ଷିପ୍ତ। ଏବଂ ସିଧାସଳଖ ଭାବେ କହିଲା ବେଳେ 2017 ମସିହାରେ ହଠାତ୍ ଗୋଟିଏ ମାସରେ ଆମ ଜିଲ୍ଲାର ଯେଉଁ 2011 ମସିହାରେ SEC data survey କରିଥିଲେ ସରକାର, ସେ ଡାଟା ଅନୁଯାୟୀ ଯେଉଁ ଲୋକମାନେ ଘର ପାଇବା କଥା, ହଠାତ୍ କିଛି ଆଲୋଚନା ନେଇ ଏନେ ଜିଲ୍ଲାରୁ ହଜାର ହଜାର ଲୋକ ଯେଉଁମାନେ ବିରୋଧୀ ରାଜନୈତିକ ଦଳମାନଙ୍କ ସହିତ ଅଛନ୍ତି, ତାଙ୍କ ଯେଉଁମାନେ ଅଛନ୍ତି ଏବଂ ବିଚାରଗତ ଭାବେ ବିଜୁ ଜନତା ଦଳ ବିରୁଦ୍ଧରେ ଅଛନ୍ତି, ହଜାର ହଜାର ହିତାଧିକାରୀଙ୍କର ନାଁ ରାତିକେ ରାତି କଟିଗଲା। କାହିଁକି କଟିଛି, କ'ଣ ହେଇଛି, ତା ଉତ୍ତର ମଧ୍ୟ, ତାର ସନ୍ତୋଷଜନକ ଉତ୍ତର ମଧ୍ୟ ଆଜି ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ଦେବାର ଅକ୍ଷମ। ଆମେ ଆଜ୍ଞା ଜାଣିନୁ, ପିଓମାନେ ସେତେବେଳେ କ'ଣ କଲେ, ଦେଇଦେଲେ, ଏ ହେଲେ କଟିଯାଇଛି। ସେ ଲୋକ ଯୋଗ୍ୟ ଲୋକମାନେ କେମିତି ଘର ପାଇବେ ସେ କଥା ତାଙ୍କର ଚିନ୍ତାରେ ନାହିଁ। ବର୍ତ୍ତମାନ ଯେତେବେଳେ ନିର୍ବାଚନ, ପଞ୍ଚାୟତ ନିର୍ବାଚନ ଆସନ୍ନ, ଘର ଚୂନ ମାରିବା ନାଁରେ 3000 ଦେବା, ରାସନ କାର୍ଡ଼ ହିତାଧିକାରୀଙ୍କୁ 1000 ଦେବା, ସିଧାସଳଖ ଭାବେ ନିର୍ବାଚନ ପୂର୍ବରୁ, ସାଧାରଣ ନିର୍ବାଚନ ପୂର୍ବରୁ ଯେଉଁ କଥା ସେମାନେ ବିଜୁ ଯୁବ ବାହିନୀ ନାଁରେ ଶହ ଶହ କୋଟି ଟଙ୍କା ଲୁଟ୍ କରିଥିଲେ ଏବଂ ଆଜି ମଧ୍ୟ ଠିକ୍ ସେହି ଫଣ୍ଡା ଆପଣେଇଛନ୍ତି। ସରକାରୀ ଟଙ୍କାକୁ ନିର୍ବାଚନ ପୂର୍ବରୁ ବାଣ୍ଟି ଟିଭି, ଖବରକାଗଜ, ବିଭିନ୍ନ ଗଣମାଧ୍ୟମ ଜରିଆରେ ବିଜ୍ଞାପନ ଦେଇ ତାକୁ କେମିତି ଭୋଟରେ ରୂପାନ୍ତରିତ କରିବେ, ଏଇ କଥାରେ ଶାସକ ଦଳ ଅଛି। ଏବଂ ଆଗାମୀ ପିଢ଼ି କଥା, ସାଧାରଣ ଲୋକଙ୍କ କଥା, ଜିଲ୍ଲାର ସମସ୍ୟା କଥା, ଚାଷୀ ଓ ଚାଷର ଉନ୍ନତି ନହେଲା ପର୍ଯ୍ୟନ୍ତ ଜିଲ୍ଲାର ଉନ୍ନତି ହେବନି। ଶିଳ୍ପବିହୀନ ଜିଲ୍ଲାରେ ଶିଳ୍ପ କେମିତି ପ୍ରତିଷ୍ଠା ହେବ ସେଇ କଥା ତାଙ୍କର ଉଦ୍ୟମ ନାହିଁ। କେବଳ ଲୋକ ଦେଖାଣିଆ କିଛି ଡେଭଲପମେଣ୍ଟ, 1000 ଟଙ୍କା ଦେବା, 3000 ଟଙ୍କା ଦେବା, ଏଇ କଥା କରିବା। ଭୋଟ ନେଇଗଲା ପରେ ହାତୀ ଦେବି ଘୋଡ଼ା ଦେବି ମୋ ପାଇଁ କାଲି ବଜେଇ ଦେ, ଭୋଟ ପରେ ସମସ୍ତେ ନିର୍ବାକ ଚୁପ୍ ହେଇକି ଏସି ରୁମ୍ ଭିତରେ, ନିବୁଜ ଘର ଭିତରେ ସେ ନେତା ପ୍ରଶାସକ ଅଫିସରରେ ବସି ପଡ଼ନ୍ତି। ଏଇଟା ହେଉଛି ଆମର ସବୁଠୁ ବଡ଼ ଦୁର୍ଭାଗ୍ୟ।
ଏହା ପୂର୍ବ ଯେଉଁ ପଞ୍ଚାୟତ ନିର୍ବାଚନ ଥିଲା, ସେ ନିର୍ବାଚନରେ ପିଠା ଯୋଜନା, ଗୁଡ଼ାଏ ଯୋଜନା ହୋଇଛି। ସେହିପରି ପିଠା ଯୋଜନା ଭଳିଆ ଗୁଡ଼ାଏ ଯୋଜନା ହେଇଛି। ବର୍ତ୍ତମାନ ସେଇ ଟାଇପ୍ର ଗୋଟେ ଗୁଡ଼ାଏ ଯୋଜନା ଆସୁଛି। ଯେଉଁମାନେ ଇନ୍ଦିରା ଆବାସ ପାଇଛନ୍ତି ତାଙ୍କ ପାଇଁ 3000, ଯେଉଁମାନେ ଇନ୍ଦିରା ଆବାସ ପାଇଛନ୍ତି ୱେଟିଂ ଲିଷ୍ଟରେ ଅଛନ୍ତି ତାଙ୍କ ପାଇଁ 5000, ଏଇ ଟାଇପ୍ର ଗୁଡ଼ାଏ ଯୋଜନା ବର୍ତ୍ତମାନ ଚାଲିଛି। ସେ ନେଇ ଆପଣ କ'ଣ କହିବେ?
ଗୋଟେ ବଢ଼ିଆ ପ୍ରଶ୍ନ ଆଜ୍ଞା ପଚାରୁଛନ୍ତି। ମୁଁ ଆମର ଏଇ ଓଡ଼ିଶା ଚ୍ୟାନେଲ ମାଧ୍ୟମରେ ସେଇ କଥା ସରକାରଙ୍କୁ ପଚାରିବା ପାଇଁ ଚାହେଁ। ସରକାର ଆଜି ନିର୍ମାଣ ଶ୍ରମିକମାନଙ୍କୁ 3000 ଟଙ୍କା ଦେଉଛନ୍ତି ଘର ମରାମତି କରିବା ପାଇଁ। ମୁଁ ପଚାରିବା ପାଇଁ ଯେ ସରକାର କାହିଁକି 2019 ମସିହା ପୂର୍ବରୁ, 18 ମସିହା ଶେଷରୁ ଆଜି ପର୍ଯ୍ୟନ୍ତ ଗୋଟିଏ ବି ନିର୍ମାଣ ଶ୍ରମିକଙ୍କୁ ସମଗ୍ର ରାଜ୍ୟରେ ଘର ଯୋଜନାରେ ଟଙ୍କାଟିଏ ସହାୟତା ଦେଇପାରିଲେନି? ଆଜି 3000 ଟଙ୍କା ଦେବାକୁ ସହାୟତା ଅନେକ ନିର୍ମାଣ ଶ୍ରମିକ ଯେଉଁମାନେ ଦେଶକୁ ଏ ରାଜ୍ୟକୁ ତିଆରି କରିଛନ୍ତି, ଗଢ଼ିଛନ୍ତି, ତାର ଅବଦାନ ଅଛି, ଯେଉଁ ଶ୍ରମିକମାନଙ୍କ ଜାତି ପ୍ରତି ଏତେ ସମ୍ମାନ ଦେଉଛନ୍ତି ବୋଲି କହୁଛନ୍ତି, ସେଇମାନଙ୍କ ପାଇଁ ଗୋଟିଏ ଘର ନ ଦେବା ପଛେ କେଉଁ ବାଧବାଧକତା ତାଙ୍କର ଅଛି? ଆଜି ସେ କହୁଛନ୍ତି ଯାହାର ଘର ନାହିଁ ତାଙ୍କୁ 5000 ଟଙ୍କା ଦେବୁ। କୁଆଡ଼େ ଗଲା ତୁମ ବିଜୁ ପକ୍କା ଘର ଯୋଜନା? କାହିଁକି ରାଜ୍ୟର ଆଜି ପର୍ଯ୍ୟନ୍ତ ଅଧିକାଂଶ ଲୋକ କିଏ ଗଛ ମୂଳରେ ଶୋଉଛି, କାହାର ରହିବା ପାଇଁ ନାହିଁ। ଏବଂ ବିଶେଷ କରି ଆମ ଜିଲ୍ଲା ଭିତରେ ଉପାନ୍ତ ଅଞ୍ଚଳରେ, ବଘିଆପଡ଼ା କୁହନ୍ତୁ, ତଳଗାଁ କୁହନ୍ତୁ, କଣ୍ଟାମାଳ ଉପାନ୍ତ ଅଞ୍ଚଳ କୁହନ୍ତୁ, ଏ ଅଞ୍ଚଳର ଲୋକମାନଙ୍କ ଭିତରେ ଯେତେବେଳେ ରୋଷ ତିଆରି ହେଇଥିଲା, ଶହ ଶହ ବର୍ଷ ଧରିକି ଜିଲ୍ଲାକୁ ଏ ମାଟିକି ଯେଉଁମାନେ ତିଆରି କରିଛନ୍ତି, ତାଙ୍କ ପାଖରେ ମୁଣ୍ଡ ଗୁଞ୍ଜିବା ପାଇଁ ଆଜ୍ଞା 4 ଡିସିମିଲ ଘରଟିଏ ପଟା ସୁଦ୍ଧା ନାହିଁ। ସେମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ମୁଖ୍ୟମନ୍ତ୍ରୀ ଯେଉଁ ଆଉ କେଉଁ ଯୋଜନା କରନ୍ତୁ, ସେ ସେଥିରେ ଚୟନ ସୁଦ୍ଧା ହେଇପାରନ୍ତି ନାହିଁ। ଏବଂ ତାଙ୍କୁ ଯେତେବେଳେ ଘର ଦେବା ପାଇଁ ଆମେ ଯେତେବେଳେ କମ୍ୟୁନିଷ୍ଟ ପାର୍ଟି ଦାବି ଉଠେଇଲା, ଏବେ ବିଭିନ୍ନ ଜାଗାକୁ ଯାଉଛନ୍ତି, କ'ଣ ଗୋଟେ ସେ କହୁଛନ୍ତି ପ୍ରଶାସନ ଗାଁ ଲୋକଙ୍କ ସହ। ଆମେ ସରକାର ଅନେକ ରାଜସ୍ୱ ରଥ ତିଆରି କରିଛନ୍ତି, ସେ ଭୂମିହୀନ ଲୋକଙ୍କୁ ଆଜି ପର୍ଯ୍ୟନ୍ତ ନ୍ୟାୟ ଦେଇପାରିଲେନି, ଯେଉଁମାନେ ପ୍ରକୃତରେ ଜିଲ୍ଲାର ବାସିନ୍ଦା। ଏ ଜିଲ୍ଲା ଯିଏ ହସିଲେ ହସିବ, ଯାହା କାନ୍ଦିଲେ ଯେ ଜିଲ୍ଲା କାନ୍ଦିବ, ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଦେଇପାରୁନାହାନ୍ତି। ଏଭଳି ଅନେକ ହଜାର ହଜାର ଲୋକ ବଞ୍ଚିତ ଅଛନ୍ତି। ଏଇ କଥାକୁ ଦୃଷ୍ଟିରୁ ଆଡ଼େଇ ଦେବା ପାଇଁ ଜିଲ୍ଲାରେ ଗୋଟିଏ ବି ସରକାରୀ କଲେଜ ନାହିଁ, ସ୍କୁଲ ପରେ ସ୍କୁଲ ବନ୍ଦ ହେଇକି ଚାଲିଛି, ଅଧିକାଂଶ ସ୍କୁଲରେ ଗୋଟିଏ ଶିକ୍ଷକ ପଦବୀରେ ଚାଲିଛି। ଏ ସମସ୍ତ ଇଏକୁ ଦୃଷ୍ଟିରୁ ଏଡ଼େଇ ଦେବା ପାଇଁ ସରକାର ସମସ୍ତ ସମସ୍ୟାର ଲୋକଙ୍କୁ ଏଡ଼େଇ ଦେବା ପାଇଁ, ଚାଷୀ ପାଇଁ ପିଇବା ପାଣି ନାହିଁ, ଅସମୟରେ ବର୍ଷାରେ ଚାଷୀର ସମସ୍ତ ଉତ୍ପାଦିତ ଦ୍ରବ୍ୟ ନଷ୍ଟ ହେଇଛି। ଏ ସମସ୍ତ କଥାକୁ ସୁଚିତ ଭାବେ ଏଡ଼େଇ ଦେବା ପାଇଁ ଏ ଯେଉଁ ପିଠା ଯୋଜନା ଭଳି ଠିକ୍ ଏଇଭଳି ଥର 1000 ଟଙ୍କିଆ ରାସନ କାର୍ଡ଼ ଯୋଜନା, ଘର ମରାମତି ଯୋଜନା, ଭୂମିହୀନଙ୍କ ପାଇଁ ଯୋଜନା, ଏ ସମସ୍ତ ଲଲିପପ୍ ଦେବାରେ ସରକାର ଆରମ୍ଭ କରିଛନ୍ତି ପଞ୍ଚାୟତ ନିର୍ବାଚନ ଅବ୍ୟବହିତ।
ଅବକାଶ ଭାଇ, ଦୁର୍ନୀତି ହଟାଇବା ପାଇଁ ସରକାର 5T ଯୋଜନା କରିଛନ୍ତି, ତ ସେ 5Tକୁ ନେଇ ଆପଣ କ'ଣ ରହିବ ମତ?
ସିଧାସଳଖ ଭାବେ 5ଟା ଟାଉଟର ମିଶିଛନ୍ତି, ସରକାରକୁ ଚଲାଉଛନ୍ତି। ଏ 5ଟା ଟାଉଟରଙ୍କ ସିମ୍ବଲ ଦେବା ପାଇଁ ସେ ଗୋଟେ କହୁଛନ୍ତି 5T ଯୋଜନା। ମୁଁ ପଚାରିବା ପାଇଁ ଚାହେଁ, 5Tକୁ କେଉଁ ସମ୍ବିଧାନ ସ୍ୱୀକୃତି ଦେଇଛି? କେଉଁ ବିଧାନସଭାରେ ଏକଥା ଆଲୋଚନା ହେଇଛି? କେଉଁଠି ଲୋକସଭାରେ କେଉଁ ସମ୍ବିଧାନ ଏକଥାକୁ ସ୍ୱୀକୃତି ଦେଲା? ସିଧାସଳଖ ଭାବେ ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ଅପାରଗ, ଅପାରଗ ମୁଖ୍ୟମନ୍ତ୍ରୀଙ୍କ ଅପାରଗତାକୁ ଲୁଚାଇବା ପାଇଁ ସିଧାସଳଖ ଚିଫ୍ ସେକ୍ରେଟାରୀଙ୍କ ଉପରେ ଆଉ ଜଣେ ସେକ୍ରେଟାରୀ, ଜୁନିୟର ଅଫିସର ଜଣେ ଚିଫ୍ ସେକ୍ରେଟାରୀଙ୍କ ଉପରେ ସେ ସମସ୍ତ ଫାଇଲ୍ ପତ୍ର ମଗେଇବେ, ଦସ୍ତଖତ କରିବେ। ଓ ମୁଖ୍ୟମନ୍ତ୍ରୀ ଯେତେବେଳେ ରୋଗାଗ୍ରସ୍ତ, ମୁଖ୍ୟମନ୍ତ୍ରୀ ଯେତେବେଳେ ବିଧାନସଭାକୁ ଆସିପାରୁନାହାନ୍ତି ତାଙ୍କ ଘରଠୁ ମାତ୍ର 1.5 କିଲୋମିଟର ଦୂରକୁ, ଏହି ସମୟରେ ସାରା ରାଜ୍ୟକୁ ଭ୍ରମରେ ରଖିବା ପାଇଁ, ଭ୍ରମିତ କରିବା ପାଇଁ 5 ଜଣ ଟାଉଟର ଆଜ୍ଞା ରାଜ୍ୟରେ ଏକାଠି ହେଇଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କ ଛବି ରଖି ସେ ଯେଉଁ ରାଜନୀତି ଚଳାଇଛନ୍ତି, ଏ ଟାଉଟରମାନଙ୍କ ମହାମେଣ୍ଟକୁ ଓଡ଼ିଶାବାସୀ ନିଶ୍ଚିତ ଭାବେ ପ୍ରତ୍ୟାଖ୍ୟାନ କରିବେ। ଏ 5 ଜଣଙ୍କ ଟାଉଟରଙ୍କ ମହାମେଣ୍ଟକୁ ସେ 5T ନାଁରେ ଚଲେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ଅବକାଶ ଭାଇ। ଆମ ସହିତ ଆଜି ସାମ୍ନା ସାମ୍ନି ଆଲୋଚନାରେ ଭାଗ ନେଇଥିଲେ ସିପିଆଇ ନେତା, ସିପିଆଇର ଯୁବନେତା ଅବକାଶ ସାହୁ। ବହୁତ ବହୁତ ଧନ୍ୟବାଦ। କାର୍ଯ୍ୟକ୍ରମ।